ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ କଞ୍ଚା କଇଥ ଘିନି ଆଣିଛି, କାହିଁକିନା ପାଚିଲା କଇଥ ସମସ୍ତେ ଖାଆନ୍ତି, ସମସ୍ତେ ଜାଣନ୍ତି ଏଇଟା କେମିତି ଖାଆନ୍ତି ବୋଲି, ତାକୁ ଚଟଣି କରି ଖାଆନ୍ତି। କିନ୍ତୁ ମୁଁ ଗୋଟେ କଞ୍ଚା କଇଥ କେମିତି ଖାଆନ୍ତି ଚାଲନ୍ତୁ ଦେଖେଇବି। ତାକୁ ଭାଙ୍ଗିକି ଧନିଆ ପତ୍ର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ କେମିତି କ'ଣ କରିବା ଚାଲନ୍ତୁ ବନେଇବା। ତାକୁ ଫାଳ ହେଇକି ଦୁଇ ଫାଳ ହେଲା। ଚାଲନ୍ତୁ ତାକୁ ନଡ଼ିଆ କୋରିଲେ କୋରିବା, ତାପରେ କେମିତି ବନେଇବା। ମୁଁ ଏଠି ଭୃଷଙ୍ଗ ପତ୍ର ନେଇଛି, କିଛି କଞ୍ଚା ଲଙ୍କା ଦୁଇଟା ଆଣିଛି, ଶୁଖିଲା ଲଙ୍କା ଦୁଇଟା ଆଣିଛି, ଜିରା ଆଣିଛି। ମୁଁ ଆଗେ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଧୋଇ ଆଣେ, ତାପରେ ଆମେ ବନେଇବା। ମୁଁ ଏଠି ଧୋଇକି ଘିନି ଆଣିଛି କିଛି ଭୃଷଙ୍ଗ ପତ୍ର, କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କିଛି ଜିରା ନେବା। ଗୋଟେ ହେମଦସ୍ତା ଘିନି ଆଣିଛି, ଏଇଥିରେ ପୂରେଇକି କୁଟିବା। ଚାଲିଛି କୁଟା। ଭୃଷଙ୍ଗ ପତ୍ର ନିହାତି ଦରକାର, କାହିଁକିନା ଭୃଷଙ୍ଗ ପତ୍ରର ଟେଷ୍ଟ ଭଲ ଥାଏ। ଚାଲିଛି ଏଠି କଇଥ କୋରା। କୋରା ଚାଲିଛି। ଯେମିତି ନଡ଼ିଆ କୋରନ୍ତି ଆପଣ ସେମିତି ହିଁ କଇଥକୁ କୋରିବେ। ଦେଖନ୍ତୁ, ମୁଁ ଏଠି କଇଥ କୋରିକି ନେଇସାରିଛି। ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯେଉଁ ଛେଚିକି ରଖିଛନ୍ତି ତାକୁ ପକେଇବା। ଦେଖନ୍ତୁ, ଇଏ ଆମର ଛେଚା। ଆକୁ ଯଦି ଥରେ ଖାଇବେ ନାଳ ନିହାତି ବୋହିବ। ଆଉ ଯାହା ପାଖରେ ବସିକି ଖାଉଥିବେ ସେ ନିହାତି ମାଗିବ, ତା ବାସ୍ନାରେ ନିହାତି ସେ ମାଗିବ। ଆପଣ ସେଇ ଅନୁସାରେ ମୁଁ ଗୋଟିଏ କଇଥକୁ କରିଛି, ଆପଣ ଯେତେବେଳେ କରିବେ ଦୁଇ ତିନିଟା କଇଥକୁ ନେଇ କରିବେ, କାହିଁକିନା ଯିଏ ହିଁ ଦେଖିବ ସେ ହିଁ ମାଗିବ। ଲାଷ୍ଟରେ ଆମେ ଲୁଣ ପକାଇବା। ଲୁଣ ପକାଇବା କେବେ ବି ଭୁଲିବେ ନାହିଁ, କାହିଁକିନା ଲୁଣରେ ହିଁ ଟେଷ୍ଟ ଥାଏ। ଲୁଣ ପକାଇ ଦେଇକି ଆମେ ଗୋଳେଇ ଦେବା। ଆମର ଏଠି ଗୋଳା ସରିଯାଇଛି। ତାକୁ ଆମେ 10-15 ମିନିଟ୍ ଆମେ ଖରା ଶୁଖେଇଦେବା। ତାକୁ 10-15 ମିନିଟ୍ ଖରା ଶୁଖେଇଦେବା। କିନ୍ତୁ ଖରା ଶୁଖେଇ ଦେଲା ପରେ ତାକୁ 15 ମିନିଟ୍ ଛାଡ଼ିକି ଆମେ ଖାଇବା। ତାପରେ ଦେଖିବା କୋଳିଆ ଲାଗୁଛି। ଖରା ଶୁଖେଇଥିନି, ତାକୁ ଘିନି ଆଣିଛି। ଆମର 15 ମିନିଟ୍ ହେଇଯାଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ତୁ ଦେଇ ଖାଇବୁ ନା?
ହଁ, ମତେ ଟିକେ ଦଉନୁ।
ଏମିତି ଥରେ ବନେଇ ଖାଆନ୍ତୁ, ଆପଣ ଜାଣିବେ କଞ୍ଚା କଇଥର ଟେଷ୍ଟ କେମିତିଆ ଲାଗୁଛି।
ବଢ଼ିଆ ଲାଗୁଛି।